ରାଜ୍ୟରେ ଦିନକୁ ଦିନ ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି। ମହାମାରୀ କରୋନାକୁ ହରାଇବା ପାଇଁ ରାଜ୍ୟ ସରକାରଙ୍କ ସଟ୍ଡାଉନ୍ ସହ ଲକଡାଉନ୍ ଘୋଷଣା କରିଛନ୍ତି। ମେ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ଘୋଷଣା କରିଥିବା ବେଳେ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଲକଡାଉନ୍ ସମୟରେ ନା ରହୁଛି ସାମାଜିକ ଦୂରତ୍ୱ, ନା ରହୁଛି ସଚେତନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ମିନି ଷ୍ଟାଡିୟମର ସାମ୍ନା ପରିବା ବଜାରରେ। ଖୁଲମ ଖୁଲା କରୋନା କଟକଣାକୁ ଉଲ୍ଲଂଘନ କରୁଛନ୍ତି ଅମାନିଆମାନେ। ଗାନ୍ଧୀ ଛକଠାରେ ଆଠମଲ୍ଲିକ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି, କିନ୍ତୁ ମିନି ଷ୍ଟାଡିୟମର ସାମ୍ନା ଯାଞ୍ଚ କରାଯାଉନାହିଁ କାହିଁକି? ଏଭଳି ଦୃଶ୍ୟ ଆମ କ୍ୟାମେରାରେ ରେକର୍ଡ ହୋଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ଅନୁଗୋଳ ଜିଲ୍ଲା ଆଠମଲ୍ଲିକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।